Hello friends, welcome to my YouTube channel. ତ ଦେଖନ୍ତୁ, ଆଜି ଯେଉଁ OTET exam ହେଇଯାଇଛି ପେପର୍ 2, ଠିକ୍ ଅଛି। ପେପର୍ 2ର ଆମେ ଏଇ ଭିଡ଼ିଓରେ 90ଟା କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଠିକ୍ ଅଛି। ତା'ର ଯେହେତୁ ଭିଡ଼ିଓ କ୍ୱାଲିଟିଟା ଟିକେ ପ୍ରୋବ୍ଲେମ୍ ଅଛି, ତ ଆଉ ଥରେ ଏଇଟା ଅପଲୋଡ଼ କରିବାକୁ ପଡ଼ୁଛି, ଓକେ। କିନ୍ତୁ ତୁମର ଯେଉଁ 91 ନେଇକି 150 ଯାଏଁ, ଠିକ୍ ଅଛି, ସେଇଟା ବେଷ୍ଟ କ୍ୱାଲିଟିର ଆପଣଙ୍କର ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ କରାଯାଇଛି, ଠିକ୍ ଅଛି। ସେ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ଏଇ ଭିଡ଼ିଓରେ ଆମେ ଆଉ ଥରେ ଯେଉଁ 1 ଟୁ 90 ଯାଏଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଠିକ୍ ଅଛି, ୱିଥ୍ ବେଷ୍ଟ କ୍ୱାଲିଟି, ଓକେ। ଦେଖିବା କ୍ୱେଶ୍ଚନ୍ ନମ୍ବର 1, ସେଟ୍ ଡିର ଏଇଟା, ଠିକ୍ ଅଛି। ମୁଁ ସ୍ପିଡ଼ କହି ନେଉଛି କାହିଁକିନା ଆମେ ଅଲରେଡ଼ି ଥରେ ଡିସ୍କସନ୍ କରିସାରିଛେ, ଓକେ। ଖାଲି ଯେଉଁ ଆନ୍ସର୍ ଗୁଡ଼ିକ ସେଇଟା ମୁଁ କହିନେଉଛି। କ୍ୱେଶ୍ଚନ୍ ନମ୍ବର 1 ଦେଖ, ମାଧ୍ୟମାନ ପଚାରିଛି, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଓକେ। ତାପରେ ପଚାରିଛି ଯେଉଁ ଏଇଟାକୁ କ'ଣ କୁହାଯାଏ ବୋଲି ପଚାରିଛି, ବୈଧତା ହେବ ଏହାର କରେକ୍ଟ ଆନ୍ସର୍। ତାପରେ ନମ୍ବର 3, ବହୁବିଧର ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସର ପ୍ରବକ୍ତା କିଏ ବୋଲି ପଚାରିଛି, ହାୱାର୍ଡ ଗାର୍ଡନର ହେବ, ଓକେ। ତାପରେ କ୍ୱେଶ୍ଚନ୍ ନମ୍ବର 4, ଶହେ ଶହେ ଏ ସୃଜନଶୀଳତା ବିକାଶରେ କେଉଁଟା ସାହାଯ୍ୟ କରିଥାଏ ବୋଲି ପଚାରିଛି, ଓକେ। ତ ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ଷ୍ଟୋରି ଟେଲିଂ, ଗଳ୍ପ ଲିଖନ ହେବ ଏହାର କରେକ୍ଟ ଆନ୍ସର୍, ଓକେ। ତାପରେ ଦେଖ, କେଉଁଟି ମଧ୍ୟମା ପଚାରିଛି, ମଧ୍ୟମା ହେବ 26, ଓକେ। ଦୃଶ୍ୟ ଶ୍ରାବ୍ୟ ଉପକରଣ କେଉଁଟା ବୋଲି ପଚାରିଛି, ଟେଲିଭିଜନ, ଓକେ। ଟେଲିଭିଜନ ଆମର ଆମେ ଦେଖିପାରିଥାଉ ଏବଂ ଶୁଣି ମଧ୍ୟ ପାରିଥାଉ। ତାପରେ ନମ୍ବର 7 ପଚାରିଛି, ଦେଖ, କେଉଁଟି ଏକ ଆବେଗର ଉଦାହରଣ ନୁହେଁ? ଶାରୀରିକ କାର୍ଯ୍ୟ, ଏଇଟା ଗୋଟେ ଆବେଗର ଉଦାହରଣ ନୁହେଁ। ତାପରେ ଦେଖ, ଚାପ ଓ କଷ୍ଟର ପର୍ଯ୍ୟାୟ କାହାକୁ କୁହାଯାଏ? କୈଶୋରାବସ୍ଥା, ଓକେ। ଯେହେତୁ ପେପର 2ରେ ଏଇଟା ରିପିଟ୍ ହୋଇଥାଏ। ନେକ୍ସଟ ଦେଖ, ନମ୍ବର 9, ଶେଷ ବାଲ୍ୟାବସ୍ଥାରେ ଅଧିକାଂଶ ପିଲା ଲମ୍ବା ଏବଂ ପତଳା ଦେଖାଯାଆନ୍ତି କାହିଁକି? ତ ଏହାର କାରଣ ହେଉଛି ଉଚ୍ଚତା ଅତ୍ୟଧିକ ବୃଦ୍ଧି ପାଉଥିବାରୁ ସେମାନଙ୍କର ସ୍ୱାଭାବିକ ଭାବେ ପତଳା ହୋଇଥାନ୍ତି। ନେକ୍ସଟ ଦେଖ, ତ କ୍ୱେଶ୍ଚନ୍ 100% କରେକ୍ଟ ହିଁ ଅଛି, ଆପଣମାନେ ଚେକ୍ କରିପାରିବେ ନିଜର ଆନ୍ସର୍। ବିକାଶ ସମ୍ବନ୍ଧରେ କେଉଁଟି ଠିକ୍ ନୁହେଁ ବୋଲି ପଚାରିଛି, ଓକେ। ତ ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇନଥାଏ। ନେକ୍ସଟ ଦେଖ, 11, ଓଡ଼ିଶାର ରାଜଧାନୀର ନାମ କ'ଣ? ଏହା କେଉଁ ପ୍ରକାର ପ୍ରଶ୍ନ? ଏଇଟା ହେଉଛି ସମାପନମୂଳକ ପ୍ରଶ୍ନ। ଯାହା ସବୁ ଡେସ୍ ପୂର୍ଣ୍ଣ ହେଇଥାଏ ସେଇଟା କ'ଣ ସମାପନମୂଳକ ପ୍ରଶ୍ନ, କମ୍ପ୍ଲିସନ୍ ଟାଇପ୍ କ୍ୱେଶ୍ଚନ୍। ଏକ ପରିସ୍ଥିତିରେ ଶିକ୍ଷାଲାଭ ଅନ୍ୟ ଏକ ପରିସ୍ଥିତିରେ ଶିକ୍ଷାଲାଭ ଉପରେ କୌଣସି ପ୍ରଭାବ ନ ପକାଇବା କ'ଣ? ସେଟା ହେଉଛି ଶୂନ୍ୟ ସ୍ଥାନାନ୍ତରଣ ବା ଜିରୋ ଟ୍ରାନ୍ସଫର, ଓକେ। ନେକ୍ସଟ ଦେଖ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବିକାଶର ନିୟମ ସହ ସମ୍ପୃକ୍ତ? ଏଇଟା କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ଏଇଟା ପରିମାଣାତ୍ମକ ଏବଂ ଗୁଣାତ୍ମକ, ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 14, କେଉଁଟି ସହପାଠୀ ଶିକ୍ଷଣର ଉଦାହରଣ ଅଟେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ମାନଚିତ୍ର ବ୍ୟବହାର ଦଳରେ କରି ଦଳରେ କାର୍ଯ୍ୟ କରିବା, ଠିକ୍ ଅଛି। ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କେଉଁ ଅବସ୍ଥାରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିପାରେ? ଅବଜେକ୍ଟ ପରମାନେନ୍ସ ଶୈଶବାବସ୍ଥାରେ ହୋଇଥାଏ, ଇନଫାନ୍ସି ଷ୍ଟେଜ୍ରେ ଏଇଟା ହୋଇଥାଏ। ନେକ୍ସଟ ଦେଖ, 16, କେଉଁଟି ଅନ୍ତର୍ନିବେଶୀ ଶିକ୍ଷା କ୍ଷେତ୍ରରେ ପ୍ରଯୁଜ୍ୟ ଅଟେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ହେବ ଭିନ୍ନତା ଓ ବିବିଧତା ସତ୍ତ୍ୱେ ସମସ୍ତ ଶିକ୍ଷାର୍ଥୀଙ୍କୁ ଗୋଟିଏ ବିଦ୍ୟାଳୟରେ ଶିକ୍ଷାଦାନ କରିବା, ଏଇଟା ହେବ ଏହାର କରେକ୍ଟ ଆନ୍ସର୍, ସମସ୍ତଙ୍କୁ ଗୋଟିଏ ଜାଗାରେ ପଢ଼ାଇବା। ବି.ଏଫ୍. ସ୍କିନର କେଉଁ ତତ୍ତ୍ୱ ଦେଇଥିଲେ? ବି.ଏଫ୍. ସ୍କିନର ଦେଇଥିଲେ ଏ ଯେଉଁ ଯାନ୍ତ୍ରିକ ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ, ଓକେ। ତାପରେ ମନୋସାମାଜିକ ବିକାଶ ତତ୍ତ୍ୱ କିଏ ଦେଇଥିଲେ? ଏଇଟା ଦେଇଥିଲେ Erik Erikson, okay. Option number B ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କେଉଁଟି ଅର୍ଥପୂର୍ଣ୍ଣ ଶିକ୍ଷଣର ଏକ ଉଦାହରଣ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ଶିକ୍ଷକଙ୍କୁ ଅନୁସରଣ କରି ଏକ ଜ୍ୟାମିତିକ ଚିତ୍ର ଅଙ୍କନ କରିବା। ନେକ୍ସଟ ଦେଖ, 20, ପାଠ୍ୟକ୍ରମ ବିକାଶ ପ୍ରକ୍ରିୟାର ପ୍ରଥମ ସୋପାନ କ'ଣ? ପ୍ରଥମ ସୋପାନ କ'ଣ ହେଉଛି ନା ଏହାର ପ୍ରଥମ ସୋପାନ ହେବ ଏ ଯେଉଁ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଆବଶ୍ୟକତାର ନିରୂପଣ, ଓକେ। ନେକ୍ସଟ ଦେଖ, ପର୍ଯ୍ୟବେକ୍ଷଣ ପାଇଁ କେଉଁଟି ସାଧାରଣତଃ ବ୍ୟବହାର ହୋଇନଥାଏ? ତ ଏହାର ଏଇଟା ହେଉଛି ଘଟଣା, ଏଇ ଯେଉଁ କ୍ୱେଶ୍ଚିନାରୀ, ଓକେ, ପ୍ରଶ୍ନାବଳୀ ହେବ ଏହାର କରେକ୍ଟ ଆନ୍ସର୍। ତାପରେ ନିଦାନାତ୍ମକ ଉଦ୍ଦେଶ୍ୟ କ'ଣ? ଏଇଟା କ'ଣ ନା ଏଇଥିରେ ଆମେ ନିର୍ଦ୍ଦିଷ୍ଟ ଦୁର୍ବଳତାକୁ ଚିହ୍ନଟ କରିପାରିବା। 23, ଗୁଣାତ୍ମକ ଶିକ୍ଷାଦାନରେ ବାଧକ କେଉଁଟା ସାଜିଥାଏ? ଏଥିରେ ଯେଉଁ ବାଧକ ହେବ କ'ଣ ନା ଏଇ ଯେଉଁ ଅଧିକ ଶିକ୍ଷାର୍ଥୀ ବିଶିଷ୍ଟ ଏକ ଶ୍ରେଣୀ ଗୃହ। ନେକ୍ସଟ ଦେଖ, ନିରନ୍ତର ସାମଗ୍ରିକ ମୂଲ୍ୟାୟନ, ଏଇଟା ଯେଉଁ ଇଭାଲୁଏସନରେ କେଉଁଠି କି ପ୍ରକାର ହେଲ୍ପ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଶିକ୍ଷାଦାନ ପଦ୍ଧତି ବଦଳାଇବାରେ ଏଇଟା ସାହାଯ୍ୟ କରିଥାଏ। ନେକ୍ସଟ ଦେଖ, ଉପଲବ୍ଧି ପରୀକ୍ଷଣ ଦ୍ୱାରା କେଉଁଟି ଆକଳନ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବିଷୟ ନିପୁଣତା, ଓକେ। ନେକ୍ସଟ ଦେଖ, ପରୀକ୍ଷଣର ବିଶ୍ୱସନୀୟତା କହିଲେ କ'ଣ ବୁଝାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ପରୀକ୍ଷଣ ଫଳାଫଳର ସ୍ଥିରତା ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 27, କେଉଁଟି ସୃଜନଶୀଳ ଚିନ୍ତନର ଲକ୍ଷଣ ଅଟେ? ତ ଏହାର କରେକ୍ଟ ଆନ୍ସର୍ ଏଇ ଯେଉଁ ଡାଇଭରଜେଣ୍ଟ ଥିଙ୍କିଂ ଅଛି, ଏଇଟା କ'ଣ ସୃଜନ କ୍ରିଏଟିଭ୍ ଥିଙ୍କିଂର ଗୋଟିଏ କ୍ୟାରେକ୍ଟରିଷ୍ଟିକ୍। ତାପରେ ଦେଖ, 28, କେଉଁ ଶିକ୍ଷାଦାନ ପଦ୍ଧତିଟି ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର ଅନ୍ତର୍ଭୁକ୍ତ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ବ୍ୟାଖ୍ୟାନ ପଦ୍ଧତି, ଠିକ୍ ଅଛି। ଏଇଟା ଶିକ୍ଷକ କେନ୍ଦ୍ରିକ ପନ୍ଥା ଅଟେ। ନେକ୍ସଟ ଦେଖ, ପାରମ୍ପରିକ ଶିକ୍ଷଣ ପ୍ରକ୍ରିୟା ସହିତ କେଉଁଟା ସମ୍ପର୍କିତ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ଶିକ୍ଷଣ ଶିକ୍ଷକର ଗୁଣାତ୍ମକ ଶିକ୍ଷାଦାନ ଉପରେ ନିର୍ଭର କରେ। ଏଇଟା କ'ଣ ଆଗରୁ ଏଇଟାକୁ ବିଶ୍ୱାସ କରାଯାଉଥିଲା। ତାପରେ ଦେଖ 30, ପରବର୍ତ୍ତୀ ବାଲ୍ୟାବସ୍ଥା ସହ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟ ସମ୍ପର୍କିତ? ତ ଏହାର କରେକ୍ଟ ଆନ୍ସର୍ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। 30ଟି ଅଲରେଡ଼ି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ତାପରେ ନେକ୍ସଟ 30ଟା ମୁଁ କହିଦେଉଛି। ଦେଖ, ପସନ୍ଦ କରିବା ଅର୍ଥ କ'ଣ? ପସନ୍ଦ କରିବା ଅର୍ଥାତ୍ ଆଖିକି ପାଇବା। ଓକେ, ପ୍ରଭାବରେ କେଉଁ ଉପସର୍ଗ, ଏ ଯେଉଁ ଉପସର୍ଗ ଅଛି କେଉଁ ଅର୍ଥରେ ବ୍ୟବହାର ହେଇଛି? ଆଧିକ୍ୟ ଅର୍ଥରେ। ଓକେ, ତ ଏଇଠି ଏଇଟା ହେବ ପୂର୍ଣ୍ଣଚ୍ଛେଦ। ତାପରେ ଦେଖ, ଯେଉଁ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ଏଇ ଯେଉଁ କ୍ରମ ଅନୁସାରେ ଶିକ୍ଷା ଦେବା ଅକ୍ଷର ଶିକ୍ଷାଦାନ ପଦ୍ଧତି ହେବ। ଓକେ, ଲଘୁ ଯୋଗ ଅ, ଏଇଟା କେଉଁ ଅର୍ଥରେ? ଅପତ୍ୟ ଅର୍ଥରେ ଏଇଟା ବ୍ୟବହାର କରାଯାଇଛି। କେଉଁଟି ପୃଥିବୀ ଶବ୍ଦର ଏକାର୍ଥ ବୋଧକ ଶବ୍ଦ ନୁହେଁ ବୋଲି ପଚାରିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ଏଇଟା ଟିକେ ଦେଖିଦେବ। ଓକେ, 36। ତାପରେ ଦେଖ, ଏଇଟା ହେବ କ'ଣ? ଶେଷରେ ଯେଉଁ ମୂଲ୍ୟାୟନ କରେ ସେଟାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ଓକେ, ସମାପ୍ତି ସୂଚକ ମୂଲ୍ୟାୟନ ବା ସାମଗ୍ରିକ ମୂଲ୍ୟାୟନ ଆମେ କହିପାରିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛିବା, ଏଇଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେବ। ନେକ୍ସଟ ଦେଖ 39, ବହୁଭାଷୀରେ କେଉଁ ପ୍ରୋବ୍ଲେମ୍ କ'ଣ ଦେଖାଯାଇଥାଏ ନା ସେମାନଙ୍କର ସୀମିତ ଜ୍ଞାନ ଥିବାରୁ ସେମାନେ କ'ଣ ବାକ୍ୟ ରଚନା ସଠିକ୍ ଭାବରେ କରିପାରନ୍ତି ନାହିଁ। 40, ଅନୌପଚାରିକ ପତ୍ର କାହାକୁ କୁହାଯାଏ? ଯାହା ଆମେ ସାଙ୍ଗସାଥୀଙ୍କୁ ଦେଇଥାଉ ସେଇଟାକୁ ଆମେ ଅନୌପଚାରିକ କହିଥାଉ। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ତାପରେ ଦେଖ, ଏଇଟା ପେସେଜ୍ ଅଛି, ପେସେଜ୍ର ଆନ୍ସର୍ କ'ଣ ହେବ? ପେସେଜ୍ରୁ ଦେଖିକି କହିବ। 41ର ଡି ହେବ। ଓକେ, ତାର ନିଜ କାର୍ଯ୍ୟ ପ୍ରତି ଦୃଢ଼ ପ୍ରତ୍ୟୟ ସୃଷ୍ଟି ହେବ ଏବଂ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବ। ଏଇଟା ହେବ ଏହାର କରେକ୍ଟ ଆନ୍ସର୍। 42 ଦେଖ, ଯୁଗ୍ମ ଶବ୍ଦଟି ବାଛ। ପାଠ ଶାଠ, ଏଇଟା ହେବ କରେକ୍ଟ ଆନ୍ସର୍, କାହିଁକିନା ଷାଠର କୌଣସି ମିନିଂ ନାହିଁ, କିନ୍ତୁ ଏଇ ତିନୋଟିର ମିନିଂ ରହୁଛି। ତାପରେ ଦେଖ, ଶିଶୁଟିର ଯେଉଁ ବିଷୟରେ ଆଗ୍ରହ ଅଛି ସେଥିରେ ସୁଯୋଗ ଦେବା, ଏଇଟା ତାର କାରଣ କ'ଣ? କାରଣ ହେଉଛି ଆଗ୍ରହୀ ଥିବା ବିଷୟ ଥିବା, ଯେଉଁଥିରେ ସେ ବିଷୟ ଅଧିକ ଆଗ୍ରହୀ ଅଛି ସେଇଟାକୁ ଦେଲେ ସେ ଅଧିକ ଉନ୍ନତି କରିପାରିବ। ତାପରେ ପାଠପଢ଼ା ବିଷୟରେ କାହିଁକି ଆଲୋଚନା କରିବା ଉଚିତ? 44, କାହିଁକି? କାରଣ ପିଲାର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ତାପରେ ବଡ଼ ପିଲାଙ୍କ ସ୍କୁଲ ଅନୁଭୂତି ଧୈର୍ଯ୍ୟ ସହକାରେ କାହିଁକି ଶୁଣିବା ଆବଶ୍ୟକ? ଏହାର କାରଣ ହେଉଛି ପିଲାଟିର ସମଗ୍ର ଚରିତ୍ର ଆକଳନ କରାଯାଇପାରିବ। ନେକ୍ସଟ ଦେଖ 46, ବହୁଭାଷୀ କ୍ଷେତ୍ରରେ ଘରର ଭାଷା ପାଠ ପଢ଼ିବା ପାଇଁ ଅଲଗା ଅଲଗା ଭାଷା ବ୍ୟବହାର ସମସ୍ୟାର ସମାଧାନ ପାଇଁ ଶିକ୍ଷକ କ'ଣ କରିବେ ନା ସେ ସେଇ ଗାଁକୁ ଯାଇ ଲୋକମାନଙ୍କ ସହିତ ମିଶି ସେମାନଙ୍କର ଲାଙ୍ଗୁଏଜ୍ ସେ ଶିଖିବେ ଆଉ ସେଇଟାକୁ କିଛି ଶ୍ରେଣୀଗୃହ ସେ ବ୍ୟବହାର କରିବେ। ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ଶିକ୍ଷଣ ସାମଗ୍ରୀ କେଉଁଟା ନୁହେଁ ବୋଲି ପଚାରିଛି। ଓକେ, କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ ବୋଲି ପଚାରିଛି, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ତ ନଦୀ ପୋଖରୀରେ ମାଛ ଧରା ଯାଉଥିବା ଦୃଶ୍ୟ ଏଇଟା ହେଇପାରିବ କିମ୍ବା ଏଇଟା ମଧ୍ୟ ହେଇପାରେ। ଠିକ୍ ଅଛି, ତ ଏଇଟା ଟିକେ ଦେଖିଦେବ। ଓକେ, ଅପସନ୍ ଏ ଯେଉଁ କ୍ୱେଶ୍ଚନ୍ ନମ୍ବର 47 ଆନ୍ସର୍ କି ଆସିଲେ ଜଣାପଡ଼ିଯିବ। କେଉଁଟି ପ୍ରସନ୍ନର ବିପରୀତ? ବିଷଣ୍ଣ। ଓକେ, ବିଷଣ୍ଣ ହେବା କରେକ୍ଟ ଆନ୍ସର୍। ପୌରୋହିତ ଅପସନ୍ ନମ୍ବର ବି ଠିକ୍ ଅଛି। ତାପରେ ଦୀର୍ଘ ଉତ୍ତରମୂଳକ ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 51, କେଉଁଟି ଦେଶଜ ଶବ୍ଦ? ଅଳିଆ ହେବ ଏହାର କରେକ୍ଟ ଆନ୍ସର୍। ତାପରେ ପେସେଜ୍ ଆସୁଛି, ପେସେଜ୍ର ଆନ୍ସର୍ ଦେଖ। କେଉଁ ଉକ୍ତିଟି ଅବିନଶ୍ୱର ଶବ୍ଦକୁ ପ୍ରକାଶ କରୁଛି ଯାହା ଶାଶ୍ୱତ? ଓକେ, ପୁଣ୍ୟ ଭାରତବର୍ଷ କହିବାର ତାତ୍ପର୍ଯ୍ୟ କ'ଣ? କାହିଁକିନା ପୁଣ୍ୟାତ୍ମାମାନଙ୍କର ସ୍ପର୍ଶରେ ଏହି ମାଟି ଧନ୍ୟ ହୋଇଛି। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 54, ନୂତନ ଜୀବନର ଆଲୋକ ଦେଖାଇଥିଲେ କିଏ ନା ବୁଦ୍ଧ। ଓକେ, ମୋ ଭାରତବର୍ଷ ସ୍ୱର୍ଗଲୋକକୁ କ'ଣ ଦାନ କରିଥାଏ? ଉଜ୍ଜଳ କିରଣ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କବିତାରେ ରାଜନନ୍ଦନ ବୋଲି କାହାକୁ କୁହାଯାଏ? ଏଇଟା ଆନ୍ସର୍ କି ଆସିଲେ ଆମେ ଦେଖିଦେବା। ନେକ୍ସଟ ଦେଖ, ଗୋପୀନାଥ ମହାନ୍ତିଙ୍କର ରଚନା କେଉଁଟା? ଅମୃତର ସନ୍ତାନ, ମାଟିର ମଟାଳ, ଏସବୁ ଗୋପୀନାଥ ମହାନ୍ତିଙ୍କର ରଚନା। ତାପରେ 58, ଏଇଟା ହେବ ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନ ଦ୍ୱାରା କ'ଣ ନା ଶିକ୍ଷାର୍ଥୀମାନଙ୍କ ବିଷୟଭିତ୍ତିକ ଜ୍ଞାନର ବୃଦ୍ଧି ପାଇଥାଏ ଏବଂ ବୋଧଶକ୍ତିର ମଧ୍ୟ ଜ୍ଞାନ ବୃଦ୍ଧି ପାଇଥାଏ। ତ ତାତ୍ତ୍ୱିକ ପଠନ ହେବାର କରେକ୍ଟ ଆନ୍ସର୍। ଓକେ, 59, କେଉଁ ପ୍ରକାର ବାକ୍ୟରେ ବିଶେଷଣର ବିଶେଷଣ ଅଛି? ତ ଏଇଠି ଦେଖ, କୈଳାସ ବାବୁ ଭାରି ଭଲ ମଣିଷ। ଓକେ, ଏଇଠି ବିଶେଷଣକୁ ବିଶେଷିତ କରୁଛି କ'ଣ? ଏ ଯେଉଁ ଭାରି। ଉତ୍ ଉପସର୍ଗ କେଉଁଠି ଲାଗିଛି? ଉତ୍ତପ୍ତ। ଓକେ, ଉତ୍ ଯୋଗ ତପ୍ତ, ଉତ୍ତପ୍ତ। ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଆମେ 60 କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଆଉ ଆମେ ଇଂଲିଶର 30 କ୍ୱେଶ୍ଚନ୍ ଡିସ୍କସନ୍ କରିନେବା। ଦେଖ, if I had enough money I dash go to England, I would. Okay, would ହେବ ଏଠି correct answer, option number C ଯେଉଁମାନେ କରିଛ ସେମାନଙ୍କର ଠିକ୍ ଅଛି। What a lovely morning, it is dash be a nice day, it is going to be a nice day, option number C ହେବ correct answer. Let us go out for a walk, ଏ ଯେହେତୁ let's ଦେଇଛି ଏଇଟା କ'ଣ ସଜେସନ୍କୁ ସୂଚାଉଛି। Okay, the book is interesting, interesting କ'ଣ? ଏଇଟା ହେଉଛି ଗୋଟେ ଆଡ଼ଜେକ୍ଟିଭ୍, କାହିଁକିନା ବୁକ୍କୁ ଏଇଟା ବିଶେଷିତ କରୁଛି। India became independent dash on ହେବ। ଓକେ, ଅନ୍ ହେବ ଏଠି correct answer, option number B correct answer ହେବ, କାହିଁକିନା ପର୍ଟିକୁଲାର ଡେଟ୍ ଦେଇଛି। ନେକ୍ସଟ ଦେଖ 65 ଗଲା, 66, The expression scarcely in the meaning, ତାର ଯେଉଁ ଅଲଗା ଆମେ କ'ଣ କରିପାରିବା? ରେୟାରଲି। ଓକେ, ତାର ମିନିଂ ହେଉଛି ରେୟାରଲି। ନେକ୍ସଟ ଦେଖିବା 67। There was a fine fragrance in the province because of dash. ଏଇଟା ହେବ correct answer musk deer. Okay, option number A ହେବ କରେକ୍ଟ ଆନ୍ସର୍। ପ୍ୟାସେଜରୁ ଏଇଟା ଆସିଛି। The people there are still primitive who lived by dash. Hunting. Hunting ହେବ କରେକ୍ଟ ଆନ୍ସର୍। ତାପରେ the people of mountain slope use dash as their currency. Currency ଭାବରେ କାହାକୁ ୟୁଜ୍ କରନ୍ତି? ସଲ୍ଟ। ସଲ୍ଟକୁ ସେମାନେ କରେନ୍ସି ଭାବରେ ୟୁଜ୍ କରନ୍ତି। The first 20 day of Marco Polo journey was dangerous because of dash. ତ କ'ଣ ପାଇଁ ସେଟା ଡେଞ୍ଜରସ୍ ଥିଲା? କାହିଁକିନା ଲେସ୍ ହ୍ୟୁମାନ୍ ହେବିଟେସନ୍ ଥିଲା। ନେକ୍ସଟ ଦେଖ, ହ୍ୟାଣ୍ଡକରଚିଫ୍ ଯେଉଁ ଅଛି ଏଥିରେ କେଉଁଟା ସାଇଲେଣ୍ଟ ରୁହେ? Option B. Okay, D ଏଠି ସାଇଲେଣ୍ଟ ରହିଥାଏ। 71 ଗଲା। ତାପରେ ଦେଖିବା 72। Spacing related to which skill? Spacing କେଉଁଥିରେ ଆମେ ଦେଇଥାଉ? ରାଇଟିଂରେ ଦେଇଥାଉ। ସେଥିପାଇଁ ଏଇଟା ରାଇଟିଂ ହେବ କରେକ୍ଟ ଆନ୍ସର୍। ତାପରେ ଗୋଟେ ପଦ୍ୟ ଦେଇଛି, ପଏମ୍ର ଦେଖିବା। Okay, what made the poet unhappy in spite of his cleverness and ambition? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଯେଉଁ ବି ରହୁଛି। Okay, his busy and restless life. Next ଦେଖ 74। The one furrow in the last line represents dash. ତ ଏହାର କରେକ୍ଟ ଆନ୍ସର୍ ହେବ option number B, the old age of the life. Next ଦେଖ, the poet finds no peace or rest dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 75। ଓକେ, ତ ଏହାର କରେକ୍ଟ ଆନ୍ସର୍ ହେବ when he grew older. Okay, option number B ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 76। The stanza describe the poet's childhood. First stanza. Okay, first stanza childhood କୁ ଦର୍ଶାଉଛି। Which word in the poem means scale? Scale ଆମେ କାହାକୁ କହିବା? ଫୁଟ୍ ରୁଲ୍, ଏଇଟା ହେଉଛି ସ୍କେଲ୍। ଓକେ, ନେକ୍ସଟ ଦେଖିବା 78। ତ ଏଇ ଯେଉଁ ଏଇଠି ଅଛି ଡେଷ୍ଟ୍ରଏଡ୍, ଡେଷ୍ଟ୍ରଏଡ୍ ବଦଳରେ ଆମେ ଆଉ କେଉଁଟା ଲେଖିପାରିବା? ପୁଲ୍ ଡାଉନ୍ ଆମେ ସେଇଠି ଲେଖିପାରିବା। Barsha dash from asthma when she was very young, has been suffering. Okay, next ଦେଖ, which of the following word is pronounced T? କେଉଁଠି ଟି ରହିଥାଏ ନା ଲାଫ୍ଟ। ଓକେ, ଏଠି ଆମେ ଟି ପ୍ରୋନାଉନ୍ସ କରିଥାଉ। The method which is based on the principle of sound letter. Sound ଆସୁଛି ମିନ୍ସ ଏଇଟା ଫନିକ୍ ମେଥଡ଼ ହିଁ ହେବ। ଓକେ, ନେକ୍ସଟ ଦେଖିବା 82। Dash question has only a fixed answer. ଯେଉଁ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ର ଗୋଟେ ଫିକ୍ସ ଆନ୍ସର୍ ରହିଥାଏ। A good review of a book does not incorporate, ଏଇଟା ହେବ ଟିପୋଗ୍ରାଫିକାଲ ଇରର୍ସ। ନେକ୍ସଟ ଦେଖ 84। Which is the first step in 5E model? Engagement. First engagement ଆସିଥାଏ। I am little concerned dash your examination result, about your examination result. I dash by my sister's sudden decision to give up her job and move to New Delhi. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 86। ଓକେ, ତ 86ର ଆନ୍ସର୍ କ'ଣ ହେବ? ଏଇଟା ହେବ ହେଡ୍ ସରପ୍ରାଇଜ୍ଡ। ଓକେ, ନେକ୍ସଟ ଦେଖିବା 87। 87 ଦେଖ, the utter a part of a word using more voice is dash. ତ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଷ୍ଟ୍ରେସ୍ ବୋଲିକି ଆମେ କହିପାରିବା। Which does not come under content analysis in teaching a poem? ତ ପଏମ୍ରେ କେଉଁଟା ଆସିନଥାଏ? ତ କନସେପ୍ଟ ଏଠି ଆସିନଥାଏ। ନେକ୍ସଟ ଦେଖ 89। India cheered the players dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 89। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ ହେବ option number B. Okay, B ଯେଉଁମାନେ କରିଛ ସେମାନଙ୍କର ଠିକ୍ ଅଛି। ତାପରେ ରହୁଛି 90। ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଯେଉଁ ସ୍ପିକିଂ ଆଣ୍ଡ ରାଇଟିଂ ସ୍କିଲ୍, ଏଇଟା ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ଓକେ, ଏଥିରେ ଆମେ 90 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ବାକି 91 ଟୁ ନେଇକି 150 ଯାଏଁ ଆମେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛୁ, ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ଓକେ, ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you. Hello friends, ତ welcome to my YouTube channel. ତ ଦେଖନ୍ତୁ, ଆମେ ଅଲରେଡ଼ି 90 କ୍ୱେଶ୍ଚନ୍ର ଯେଉଁ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ବାକି ଯେଉଁ 60 କ୍ୱେଶ୍ଚନ୍ ରହୁଛି ସୋସିଆଲ୍ ସାଇନ୍ସର, ଠିକ୍ ଅଛି, ସେଇଟାକୁ ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତ ଟୋଟାଲ୍ 150 କ୍ୱେଶ୍ଚନ୍ ଆମର କମ୍ପ୍ଲିଟ୍ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ମାର୍କ କେତେ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମେ ଏଠି ଯେଉଁ ସୋସିଆଲ୍ ସାଇନ୍ସ ରହୁଛି, ତାର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରହୁଛି, ତାର ଆନ୍ସର୍ ଆମେ ଏଠି ଦେଖିବା। ଓକେ, ତ 91 ଏଇଟା ହେଉଛି ସେଟ୍ ଡି। ଯେଉଁମାନେ ଅଲଗା ସେଟ୍ ପାଇଛନ୍ତି, ନିଜର କ୍ୱେଶ୍ଚନ୍କୁ ସେଠି ମିଳେଇକି ଆନ୍ସର୍ଟା ମାର୍କ କରିକି ଦେଖିଦେବେ। ଓକେ, ତ ଦେଖ 91, କ୍ୱେଶ୍ଚନ୍ ନମ୍ବର 91 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ କାର୍ଯ୍ୟପାଳିକାର ଅନ୍ତର୍ଭୁକ୍ତ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁ ଡି ରହୁଛି, ବିରୋଧୀ ଦଳର ନେତା ସେଠିରେ ନଥାନ୍ତି। ଓକେ, ନେକ୍ସଟ ଦେଖ, କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର, Swaraj is my birth right? ତ ଏଇଟା କିଏ କହିଥିଲେ? ଏଇଟା କହିଥିଲେ ବାଲ ଗଙ୍ଗାଧର ତିଲକ। ଠିକ୍ ଅଛି, ନେକ୍ସଟ ଦେଖ, What is the nature of a well stated instructional objectives in social science? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ମେଜରେବୁଲ୍ ଆଣ୍ଡ ଅବଜର୍ଭେବୁଲ୍। ତ ପରିମାଣ ଯୋଗ୍ୟ ଏବଂ ପର୍ଯ୍ୟବେକ୍ଷଣ ଯୋଗ୍ୟ, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ 94। ତ ସାମାଜିକ ବିଜ୍ଞାନରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଅନୁସନ୍ଧାନର ଦକ୍ଷତା ବିକାଶ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଅଧିକ ଉପଯୁକ୍ତ ପଦ୍ଧତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେବ ଏ ଯେଉଁ ଫିଲ୍ଡ ଟ୍ରିପ୍ ପଦ୍ଧତି ହେବ ଏହାର କରେକ୍ଟ ଆନ୍ସର୍, କ୍ଷେତ୍ର ପରିଭ୍ରମଣ ପଦ୍ଧତି। ଠିକ୍ ଅଛି, ଅନୁସନ୍ଧାନମୂଳକ ଦକ୍ଷତା ଏଥିରେ ବିକାଶ ହୋଇଥାଏ। ନେକ୍ସଟ ଦେଖ, କେଉଁଟି ଗଳ୍ପର ପ୍ରକାରଭେଦ ନୁହେଁ? ଗଳ୍ପ କହିଲେ ଆମେ କିମ୍ବଦନ୍ତୀ ବୁଝିଥାଉ, ସତ୍ୟ ବୁଝିଥାଉ, ନାଟକ ବୁଝିଥାଉ, କିନ୍ତୁ ଏଇ ଯେଉଁ ମିଥ୍, ଉପକଥା ଏଠି ନଥାଏ। ଠିକ୍ ଅଛି, ତ ଏଇଟାକୁ ଆଉ ଥରେ ଦେଖିନେବ। ଠିକ୍ ଅଛି, 95ର ଆନ୍ସର୍ କ'ଣ ଆସୁଛି ଟିକେ ଦେଖିନେବ। ତାପରେ ଦେଖ 96, କେଉଁଟି ଏକ ନାଟ୍ୟାଭିନୟର ନିୟମାବଳୀ ନୁହେଁ? ଠିକ୍ ଅଛି, ତ ଏହାର କାରଣ କରେକ୍ଟ ଆନ୍ସର୍ କ'ଣ? ଏସବୁ ହେଉଛି ତିନିଟା ନିୟମ। ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଲର୍ଣ୍ଣିଂ ବାଇ ଡୁଇଂ, ଏଇଟା ଏହାର ନିୟମ ନୁହେଁ ନାଟ୍ୟାଭିନୟର। ୟୁରୋପରେ ଜାତୀୟତାବାଦର ବିକାଶ କେଉଁ ଘଟଣା ଦ୍ୱାରା ପ୍ରବଳ ଭାବରେ ପ୍ରଭାବିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ଶିଳ୍ପ ବିପ୍ଳବ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍। ଓକେ, ତାପରେ ଦେଖ 98, ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନୀତିର ଧାରଣା କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ଠିକ୍ ଅଛି, ଯେଉଁ DPSP ରହୁଛି, ତ ଏଇଟା କେଉଁଠୁ ଅଣାଯାଇଛି ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ DPSP ଆସିଛି, ସେଟା କେଉଁଠୁ ଆସିଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇ ଯେଉଁ ଏହାର କରେକ୍ଟ ଆନ୍ସର୍ ହେବ, ଏଇ ଯେଉଁ ଆୟାରଲ୍ୟାଣ୍ଡ ରହୁଛି, ଆୟାରଲ୍ୟାଣ୍ଡରୁ ଏଇଟା ଆସିଛି। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 99। ଓକେ, ତ ଏଠି କ୍ୱେଶ୍ଚନ୍ ଏଇଟା ଭୁଲ ଅଛି, ଏଇଟା ଟିକେ ଦେଖିଦେବ। ଏଇ ଯେଉଁ 98, ଠିକ୍ ଅଛି, DPSP ଯେଉଁ ଅଛି was borrowed from which constitution? ଏଇଟାକୁ ଟିକେ ଦେଖିଦେବ। ଓକେ, ଏଇଟା ବୋଧେ ଗ୍ରେସ୍ ମିଳିପାରେ, USSR ହେଇପାରେ। ଦେଖ, ନେକ୍ସଟ ଦେଖ, ଅଭିଜ୍ଞାନ ଶାକୁନ୍ତଳମ କିଏ ରଚନା କରିଛନ୍ତି? ଏଇଟା କାଳିଦାସ ରଚନା କରିଛନ୍ତି। ଓକେ, ନେକ୍ସଟ ଦେଖ 100, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ରର କେଉଁଟା ଗୋଟିଏ ଲକ୍ଷଣ ନୁହେଁ ବୋଲି ପଚାରିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଚୁଜ୍ କର। କ୍ୱେଶ୍ଚନ୍ ନମ୍ବର 100, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ରହୁଛି, ଏ ଫ୍ଲେକ୍ସିବୁଲ୍ ଅନରିଟନ୍ କନଷ୍ଟିଟ୍ୟୁସନ୍। ଠିକ୍ ଅଛି, ଏଇଟା ସଂଘୀୟ ରାଷ୍ଟ୍ରର ଗୋଟିଏ ଲକ୍ଷଣ ନୁହେଁ। ଓକେ, ନେକ୍ସଟ ଦେଖ 100, କୁତୁବୁଦ୍ଦିନ ଆଇବାକ କେଉଁ ରାଜବଂଶ ପ୍ରତିଷ୍ଠା କରିଥିଲେ? ସବୁଠୁ ଇଜି କ୍ୱେଶ୍ଚନ୍। ତ ସେ କ'ଣ ଦାସବଂଶ ପ୍ରତିଷ୍ଠା କରିଥିଲେ। ଓକେ, ଯେଉଁ ସୁଲତାନେଟ୍ ପିରିୟଡ଼ର ଫାଷ୍ଟ ବଂଶ ଯେଉଁ ଦାସବଂଶ ଥିଲା। କେଉଁ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗ ପ୍ରଦେଶ ଉପରେ ଆଧିପତ୍ୟ ବିସ୍ତାର କରିଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ପେପର 1ରେ ମଧ୍ୟ ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ପଲାସୀ ଯୁଦ୍ଧ। ଓକେ, ପଲାସୀ ଯୁଦ୍ଧ ହେବାର ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଅର୍ଥଶାସ୍ତ୍ରର ରଚୟିତା କିଏ? ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟ। ଓକେ, କୌଟିଲ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର। ଖାରବେଳ କାହିଁକି ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ କେତେ ଗୁଡ଼ିଏ ଗୁମ୍ଫା ଖୋଳାଇଥିଲେ? ଗୁମ୍ଫା ଖୋଳାଇବାର କାରଣ କ'ଣ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 104 ଚୁଜ୍ କର। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଯେଉଁ ଖାରବେଳ କ'ଣ ପାଇଁ କରିଥିଲେ ନା ଜୈନ ସନ୍ନ୍ୟାସୀମାନଙ୍କର ସାମୟିକ ଯେଉଁ ରହଣି ପାଇଁ। ଠିକ୍ ଅଛି, ତ ସେଇଠି ବୁଦ୍ଧମାନଙ୍କ ପାଇଁ ମଧ୍ୟ ସେଇଠି ରହିଯାଉଛି। ତ ଅପସନ୍ ନମ୍ବର ଏ ହେବ ଏଠି, ଆମେ ଏଠି କରିବା। ଓକେ, ନେକ୍ସଟ ଦେଖିବା, କେଉଁଟି ମୂଲ୍ୟାୟନର ଏକ ସାଧନୀ ନୁହେଁ ବୋଲି ପଚାରିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ପର୍ଯ୍ୟବେକ୍ଷଣ ସୂଚୀ ଯେଉଁ ଅଛି, ଏଇଟା ଏହାର ଗୋଟିଏ ସାଧନୀ ନୁହେଁ। ନେକ୍ସଟ ଦେଖ 106, କେତେବେଳେ ଗଠନମୂଳକ ମୂଲ୍ୟାୟନ କରାଯାଏ? ଗଠନମୂଳକ ମୂଲ୍ୟାୟନ କେତେବେଳେ କରାଯାଏ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇଟା ଆମେ ପେପର 1ରେ ମଧ୍ୟ କରିଥିଲେ। ଠିକ୍ ଅଛି, ପେପର 1ର ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ଥିଲା ଏଇଟା ଥିଲା। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍। ଠିକ୍ ଅଛି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସମୟରେ ଏଇଟା ହୋଇଥାଏ ଗଠନମୂଳକ ମୂଲ୍ୟାୟନ। ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକୁ କେତେ ସ୍ତରରେ ଭାଗ କରାଯାଇଛି? ଏଇଟା ବହୁତ ହିଁ ଇଜି କ୍ୱେଶ୍ଚନ୍। ଠିକ୍ ଅଛି, ଏଇଟା ହେଉଛି କେତେ ନା 3 ସ୍ତରରେ ପଞ୍ଚାୟତିରାଜକୁ ବିଭକ୍ତ କରାଯାଇଛି, ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଗୋଟେ ଜିଲ୍ଲା ପରିଷଦ ଯେଉଁ ରହୁଛି। ଭାରତର କେଉଁ ଅନୁଷ୍ଠାନ ମୌଳିକ ଅଧିକାରକୁ ସୁରକ୍ଷା ଦେଇଥାଏ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏ ଯେଉଁ ସୁପ୍ରିମକୋର୍ଟ। ଠିକ୍ ଅଛି, ସୁପ୍ରିମକୋର୍ଟ ଯେଉଁ ମୌଳିକ ଅଧିକାର ରହୁଛି ତାକୁ ସେ ସୁରକ୍ଷା ପ୍ରଦାନ କରିଥାଏ। 109, ରାଜ୍ୟ ସରକାରଙ୍କର କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରିଥାଏ? ତ ବଜେଟ୍ କିଏ ପ୍ରସ୍ତୁତ କରିଥାଏ? 109ର କରେକ୍ଟ ଆନ୍ସର୍ ଏଇ ଯେଉଁ ଅର୍ଥ ବିଭାଗ। ଅର୍ଥ ବିଭାଗ କ'ଣ କରିଥାଏ ନା ବଜେଟ୍ ପ୍ରସ୍ତୁତ କରିଥାଏ। ଅନ୍ୱେଷଣ ପନ୍ଥା ହେଉଛି ଡ୍ୟାସ୍। ତ ଅନ୍ୱେଷଣ ପନ୍ଥାଟା କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 110। ତ ଅନ୍ୱେଷଣ ପନ୍ଥା ହେଉଛି ଏ ଯେଉଁ ଶିକ୍ଷାର୍ଥୀ କେନ୍ଦ୍ରିକ ହେବ, ଏହାର କରେକ୍ଟ ଆନ୍ସର୍ ଲର୍ଣ୍ଣର ସେଣ୍ଟର ହେବ। ନେକ୍ସଟ ଦେଖ, ପୁରୀର ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ଥିବା ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ? ତ ମୁକ୍ତି ମଣ୍ଡପ କିଏ ନା କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ, ଜଣେ ଇତିହାସ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନିକଟରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ କେତେକ ନିର୍ଦ୍ଦିଷ୍ଟ ଅଭିଜ୍ଞତା ଅର୍ଜନ କରିବାର ସୁଯୋଗ ଦେଲେ, ଏହା ଇତିହାସ ଶିକ୍ଷଣର କେଉଁ ପଦ୍ଧତି ଅଟେ? ତ ଏହାର କରେକ୍ଟ ଆନ୍ସର୍ ଷ୍ଟୋରି ଟେଲିଂ। ଠିକ୍ ଅଛି, ତ ଏ ଯେଉଁ ଗଳ୍ପ କଥନ ପଦ୍ଧତି ଅଟେ। ଓକେ, ତ ଏଠି ଦେଇଛି କ'ଣ ନା ଜଣେ ଇତିହାସ ଶିକ୍ଷକ ଛାତ୍ରୀଛାତ୍ରମାନଙ୍କ ନିକଟରେ ଥିବା ଏକ ସ୍ଥାନକୁ ନେଲେ, ଠିକ୍ ଅଛି, ଏକ ସ୍ଥାନକୁ ନେଲେ ଏବଂ କେତେକ ନିର୍ଦ୍ଦିଷ୍ଟ ଅଭିଜ୍ଞତା ଅର୍ଜନ କରିବାର ସୁଯୋଗ ଦେଲେ। ତ ଏଇଟା ଗଳ୍ପ କଥନ ହେବନି, ତ ଏଇଟା ହେବ କ୍ଷେତ୍ର ପରିଭ୍ରମଣ ପଦ୍ଧତି। ଓକେ, ଅପସନ୍ ନମ୍ବର ସି ହେବ ଠିକ୍ କରେକ୍ଟ ଆନ୍ସର୍। ଠିକ୍ ଅଛି, ସିକୁ ଯେଉଁମାନେ କରିଛନ୍ତି ସେମାନଙ୍କର କରେକ୍ଟ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 113, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଦିଲ୍ଲୀରୁ ଦୌଲତାବାଦକୁ ରାଜଧାନୀର ସ୍ଥାନାନ୍ତର କରିଥିଲେ? ଓକେ, 7 କ୍ଲାସ୍ରେ ଏଇଟା ଅଛି। ତ କିଏ ସେଇଟା କରିଥିଲେ 113? ତ ଏଇଟା କରିଥିଲେ ମହମ୍ମଦ ବିନ୍ ତୁଗଲକ। ଓକେ, ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 114, ଖାରବେଳ କେଉଁ ପ୍ରାଚୀନ ରାଜ୍ୟର ଶାସକ ଥିଲେ? ତ ଖାରବେଳ କଳିଙ୍ଗର ଶାସକ ଥିଲେ। କେଉଁଠାର? କଳିଙ୍ଗର ଶାସକ ଥିଲେ। ଓକେ, ନେକ୍ସଟ ଦେଖ 115, ପ୍ରକଳ୍ପ ପଦ୍ଧତି ନିମ୍ନ କେଉଁ କ୍ରମ ଅନୁସରଣ କରିଥାଏ? ତ ପ୍ରକଳ୍ପ ପଦ୍ଧତି କେଉଁଟା ଅନୁସରଣ କରିଥାଏ ନା ଏଇଟା ଅପସନ୍ ନମ୍ବର ଏ ଯେଉଁ ରହୁଛି, ପ୍ଲାନିଂ, ଏକ୍ଜିକ୍ୟୁସନ୍, ଇଭାଲୁଏସନ୍। ଠିକ୍ ଅଛି, ଯୋଜନା କରାହେବ, ତାପରେ କାର୍ଯ୍ୟକାରୀ କରାହେବ, ତାପରେ ମୂଲ୍ୟାୟନ କରାଯିବ। ଠିକ୍ ଅଛି, ଆହୁରି କିଛି ପ୍ରୋସେସ୍ ରହିଛି, ମଝିରେ ମଝିରେ ସେଇଟା ରହିଥାଏ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 116। 116ର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ପ୍ରାଥମିକ ସ୍ତରରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଶିକ୍ଷା ଦେବାରେ ସର୍ବୋତ୍ତମ ପଦ୍ଧତି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ ଷ୍ଟୋରି ଟେଲିଂ। ଠିକ୍ ଅଛି, ପ୍ରାଥମିକ ସ୍ତରରେ ଆମେ ଷ୍ଟୋରି ଟେଲିଂ ମାଧ୍ୟମରେ ସେମାନଙ୍କୁ କରିପାରିବା। ଠିକ୍ ଅଛି, ତ ଏଇ ଯେଉଁ ଗଳ୍ପ କଥନ ହେବାର ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏଠି ନାଟକ ଅଭିନୟ ଓ ଅନୁକରଣୀୟ ମଧ୍ୟ ହୋଇପାରିବ, କିନ୍ତୁ ଯେହେତୁ ସେମାନେ ଛୋଟ ପିଲାମାନେ ଅଛନ୍ତି, ସେମାନେ ନାଟକ ଅଭିନୟ ଠିକ୍ ଭାବରେ କରିପାରିବେ ନାହିଁ। ତ ଅପସନ୍ ନମ୍ବର ଏକୁ ଆମେ ସଠିକ୍ ଭାବରେ ନେବା। ମୌର୍ଯ୍ୟ ଶାସନର ପତନ ପରେ କେଉଁ ରାଜବଂଶ ଓଡ଼ିଶାର ପୁନରୁଦ୍ଧାର ପାଇଁ ଜଣାଶୁଣା? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁ ଡି ରହୁଛି, ଗୁପ୍ତ ରାଜବଂଶ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 118, କେଉଁ ୟୁରୋପୀୟ ଦେଶ ପ୍ରଥମେ ଭାରତ ସହିତ ବାଣିଜ୍ୟ ସ୍ଥାପନା କରିଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ପର୍ତ୍ତୁଗାଲ। ଓକେ, ପର୍ତ୍ତୁଗାଲ ହେବ ଏହାର କରେକ୍ଟ ଆନ୍ସର୍। ପ୍ରତିବର୍ଷ କେଉଁ ତାରିଖକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 10। ଓକେ, ଡିସେମ୍ବର 10କୁ ଯେଉଁ ହ୍ୟୁମାନ୍ ରାଇଟ୍ସ ଡେ ହିସାବରେ ପାଳନ କରାଯାଏ। ଏଇଟା ସବୁ ବର୍ଷ ପ୍ରାୟ ରିପିଟ୍ ହେଉଛି ଏଇ କ୍ୱେଶ୍ଚନ୍। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କିଏ 5 ବର୍ଷ ପୂର୍ବରୁ ବିଧାନସଭା ଭଙ୍ଗ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ଠିକ୍ ଅଛି, ରାଷ୍ଟ୍ରପତି ଏହାକୁ ଭଙ୍ଗ କରିପାରିବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ। ନେକ୍ସଟ ଦେଖ 121, ଚିଲିକା ଏକ କେଉଁ ପ୍ରକାର ହ୍ରଦ? ଚିଲିକା ଏକ କେଉଁ ପ୍ରକାର ହ୍ରଦ? ଏହାର କରେକ୍ଟ ଆନ୍ସର୍ ଏଇ ଯେଉଁ ବି ରହୁଛି, ଉପହ୍ରଦ। ଠିକ୍ ଅଛି, ନେକ୍ସଟ ଦେଖ, ଲାଗୁନ ଆମେ କହିଥାଉ। ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ କେଉଁ ଖଣିଜ ପ୍ରଚୁର ପରିମାଣରେ ମିଳିଥାଏ? ନା ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ବକ୍ସାଇଟ୍। ଠିକ୍ ଅଛି, ବକ୍ସାଇଟ୍ ଅଧିକ ମିଳିଥାଏ କେଉଁଠି? ଏଇ ଯେଉଁ କେନ୍ଦୁଝରରେ ସବୁଠାରୁ ଅଧିକ କ'ଣ ମିଳେ ନା ବକ୍ସାଇଟ୍ ମିଳିଥାଏ। ଓକେ, ନେକ୍ସଟ ଦେଖିବା 123, ଓଡ଼ିଶାର କେଉଁ ସ୍ଥାନରେ ମୁଖ୍ୟତଃ ଚିରହରିତ ବା ବୃଷ୍ଟିବହୁଳ ଅରଣ୍ୟ ଦେଖାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ ମାଲକାନଗିରି। ଓକେ, ମାଲକାନଗିରିରେ ଏଇଟା ଦେଖିବାକୁ ମିଳିଥାଏ। ଓଡ଼ିଶାର ସମତଳ ଭୂମି କେଉଁ ଧରଣର ଜମା ଦ୍ୱାରା ସୃଷ୍ଟି ହୋଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେବ କରେକ୍ଟ ଆନ୍ସର୍ ଯେଉଁ ଏଲୁଭିଆଲ ଡିପୋଜିଟ୍ ରହୁଛି, ପଟୁ ମୃତ୍ତିକାରେ ଏଇଟା ସୃଷ୍ଟି ହୋଇଥାଏ। ଓକେ, ନେକ୍ସଟ ଦେଖ 125, ଶିଳାସ୍ତର ମଧ୍ୟରେ ଥିବା ମୃତ ପାଣି ଓ ଉଦ୍ଭିଦର ନଷ୍ଟ ଅବଶେଷକୁ କ'ଣ କୁହାଯାଏ? ଏଟାକୁ ଫସିଲ୍ ବୋଲି କୁହାଯାଇଥାଏ। ଓକେ, ଜୀବାଶ୍ମ। ଠିକ୍ ଅଛି, ସେମାନଙ୍କର ଅବଶେଷରୁ ଏଇଟା ସୃଷ୍ଟି ହୋଇଥାଏ। 126, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ 5। ଓକେ, ପ୍ରତିବର୍ଷ ଜୁନ୍ 5କୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ। ଏଇଟା ମଧ୍ୟ ରିପିଟ୍ ହେଇଛି। 127, ସାମାଜିକ ବିଜ୍ଞାନରେ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ଏଇ ଯେଉଁ ଭଲ ନମ୍ବର, କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କର। ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। ଓକେ, ତ ଏଠି କ'ଣ କ'ଣ ଦେଇଛି ଦେଖ। ର୍ୟାଙ୍କିଙ୍ଗ କରିବା, ଏଇଟା ତ ହେବନି। ଭଲ ନମ୍ବର ରଖିବା ପାଇଁ ଉତ୍ସାହିତ କରିବା ନା କମ୍ ସଫଳତା ହାସଲ ମାନେ ଦଣ୍ଡ ଦେବା, ଏଇଟା ତ ନେଗେଟିଭ୍ ହେଉଛି। ପ୍ରଗତିକୁ ମାପ କରି ଶିକ୍ଷଣକୁ ମାର୍ଗଦର୍ଶନ କରାଇବା, measuring progress and guiding learning, ଏଇଟା ହେବ correct answer. Okay, option number D ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 128, ନିଦାନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟଟା କ'ଣ ବା ଲକ୍ଷ୍ୟଟା କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଇ ଯେଉଁ ନିଦାନମୂଳକ, ଏଇଟା ବାରମ୍ବାର ଆସୁଛି ଏଇ କ୍ୱେଶ୍ଚନ୍, ପେଡ଼ାଗୋଜିରେ ମଧ୍ୟ ଗୋଟିଏ ଅଛି, ତ ଏଇଠି ଗୋଟିଏ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଶିକ୍ଷଣର ସୁବିଧା ଏବଂ ସମସ୍ୟାର ଚିହ୍ନଟୀକରଣ। ଓକେ, ତ ଏଇ ଯେଉଁ ଆଇଡେଣ୍ଟିଫାଇଂ ଲର୍ଣ୍ଣିଂ ଡିଫିକଲ୍ଟି, ଷ୍ଟ୍ରେନ୍ଥ ଆଉ ଡିଫିକଲ୍ଟି ଯେଉଁ ୱିକନେସ୍ ରହୁଛି, ସେଇଟା ଏଥିରୁ ଜଣାପଡ଼ିଥାଏ। 129, ପୃଥିବୀର ସବୁଠାରୁ ଅଭ୍ୟନ୍ତରର ସ୍ତରକୁ କ'ଣ କୁହାଯାଏ? ସବୁଠୁ ଭିତରେ କ'ଣ ଥାଏ ନା ଫାର୍ଷ୍ଟ ଥାଏ କ୍ରଷ୍ଟ, ତାପରେ ଥାଏ ମାଣ୍ଟାଲ, ତାପରେ କୋର୍। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ସବୁଠାରୁ ମଧ୍ୟରେ କ'ଣ ଥାଏ? କୋର୍ ରହିଥାଏ। ଓକେ, ଓଡ଼ିଶାର ଉଚ୍ଚତମ ସ୍ଥାନ ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଦେଓମାଳି କେଉଁଠି ଅଛି? ତ ଦେଓମାଳି ଅଛି କେଉଁଠି ନା କୋରାପୁଟ। ଓକେ, କୋରାପୁଟ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ଯୁକ୍ତିସଙ୍ଗତ ଭାବେ ସମାଜକୁ ବୁଝିବାରେ ସାହାଯ୍ୟ କରିବ, ଏଇଟା ହେବ ଏଇଟା କରେକ୍ଟ ଆନ୍ସର୍। ଠିକ୍ ଅଛି, ଯୁକ୍ତିସଙ୍ଗତ କାହିଁ ଦେଲା? କାହିଁକିନା ଉଚ୍ଚ ପ୍ରାଥମିକ ଏଠି ପଚାରି ଦେଇଛି, ସେଥିପାଇଁ ଯୁକ୍ତିସଙ୍ଗତ ହେଇପାରିବ। 132, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ବିଜ୍ଞାନର ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରିଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ପାରିବେଶିକ ଆନ୍ତଃ ସମ୍ପର୍କକୁ ବୁଝିବାରେ ଏଇଟା ବର୍ଣ୍ଣନା କରିଥାଏ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 133, ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଏହା କେଉଁ ପ୍ରକାରର ପ୍ରଶ୍ନର ଉଦାହରଣ ଅଟେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏଇ ଯେଉଁ ନଲେଜ୍ ବେସ୍ କ୍ୱେଶ୍ଚନ୍, ଓକେ, ଜ୍ଞାନ ଭିତ୍ତିକ ପ୍ରଶ୍ନ, ଠିକ୍ ଅଛି। ଯଦି ସେ ଜାଣିଛି, ଡାଇରେକ୍ଟ ସେ ଆନ୍ସର୍ ଦେଇପାରିବ। ଓକେ, କେଉଁ ପ୍ରକାର ମୂଲ୍ୟାୟନରେ ଶିକ୍ଷାର୍ଥୀର ଶିକ୍ଷଣ ଓ ଶିକ୍ଷକଙ୍କର ଶିକ୍ଷାଦାନରେ ଅଗ୍ରଗତି ନିମନ୍ତେ ସୁଯୋଗ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଯେଉଁ ଫର୍ମେଟିଭ୍ରେ, ଓକେ, ଗଠନମୂଳକ ମୂଲ୍ୟାୟନରେ କ'ଣ ନା ଏଇଟା ମଝିରେ ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ହୋଇଥାଏ, ସେଥିପାଇଁ ଶିକ୍ଷକ ଏବଂ ଶିକ୍ଷକଙ୍କର ଯେଉଁ ଶିକ୍ଷାଦାନର ଅଗ୍ରଗତିକୁ ସେଟା କରେକ୍ସନ୍ କରିବାରେ ମଧ୍ୟ ସେଠି ସୁବିଧା ରହିଥାଏ। ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। 135, ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ଭାବାତ୍ମକର ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ମନୋଭାବ ଓ ମୂଲ୍ୟବୋଧର ଗଠନ ହେବ ଏହାର ଭାବାତ୍ମକ ଉଦ୍ଦେଶ୍ୟ। ନେକ୍ସଟ ଦେଖ 136, ସାମାଜିକ ବିଜ୍ଞାନ ଶ୍ରେଣୀରେ ଦଳଗତ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା ନା ଯେଉଁ ବି ରହୁଛି, ସହଯୋଗ ଓ ସାମାଜିକ ଅଂଶଗ୍ରହଣ ନିଶ୍ଚିତ କରିବା ସାମାଜିକ ବିଜ୍ଞାନର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଆମେ କହିପାରିବା। ଓକେ, ତାପରେ ଦେଖ 137, ପୃଥିବୀର କେଉଁ ସ୍ତର ଉଭୟ ଭୂତ୍ୱକ ଏବଂ ଅପର ମାଣ୍ଟାଲ ସୂଚିତ କରେ? ଓକେ, ତ ଲିଥୋସ୍ଫିୟର, ଏସ୍ଥିନୋସ୍ଫିୟର, ମେସୋସ୍ଫିୟର ନା କୋର୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ଲିଥୋସ୍ଫିୟର ରହିଥାଏ, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଲିଥୋସ୍ଫିୟର ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ଏ କରିଛ ସେମାନଙ୍କର ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ହୋଇ ରହିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜୈବମଣ୍ଡଳର ଅନ୍ତର୍ଭୁକ୍ତ ଅଟେ? କେବଳ ଉଦ୍ଭିଦ, କେବଳ ପ୍ରାଣୀ, ଜୀବଜନ୍ତୁ ଏବଂ ସେମାନଙ୍କର ପରିବେଶ। ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଯେହେତୁ ଏଠି କେବଳ କେବଳ ଦେଇଛି, ସେଥିପାଇଁ ଏଇଟା ହୋଇପାରିବ ନାହିଁ। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। 139, ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ ପାଇଁ କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେବ ଯେଉଁ ଫାଷ୍ଟ, ଓକେ, ପ୍ରଥମ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 140, କେଉଁ ପ୍ରକାର ମାନଚିତ୍ରରେ ବୃଷ୍ଟିପାତ ବଣ୍ଟନ ଓ ତାପମାତ୍ରା ବଣ୍ଟନ ଦର୍ଶାଯାଇଥାଏ? ପ୍ରାକୃତିକ ମାନଚିତ୍ର, ରାଜନୈତିକ, ତଥ୍ୟଭିତ୍ତିକ ନା ଭୂସଂସ୍ଥାନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି, ଥିମେଟିକ୍ ମ୍ୟାପ୍। ଓକେ, ତଥ୍ୟଭିତ୍ତିକ ମ୍ୟାପ୍ରେ ଏଇଟା ସବୁ ଦେଖାଯାଇଥାଏ। ତାପରେ 141, କେଉଁ ଗ୍ୟାସ୍ ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ରହିଅଛି? ତ କେଉଁ ଗ୍ୟାସ୍ ଅଧିକ ଅଛି? ନାଇଟ୍ରୋଜେନ୍। ଓକେ, କେଉଁ ଗ୍ୟାସ୍ ପୃଥିବୀର ବାୟୁମଣ୍ଡଳରେ ଅଧିକ ରହିଥାଏ? ନାଇଟ୍ରୋଜେନ୍ ଏଇଟା ରହିଥାଏ। ଓକେ, ନେକ୍ସଟ ଦେଖିବା, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ପୃଥିବୀର କେଉଁ ତାପମଣ୍ଡଳ ରହିଅଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଧ୍ୟରେ କ'ଣ ରହିଛି ନା ଯେଉଁ ଟରିଡ୍ ଜୋନ୍ ରହିଛି, ଗ୍ରୀଷ୍ମମଣ୍ଡଳ। ବୁଝିହେଲା? ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 143, କେଉଁ ଫସଲ ଓଡ଼ିଶାର ମୁଖ୍ୟ ଖାଦ୍ୟ ଶସ୍ୟ ଅଟେ? ଓଡ଼ିଶାର ମୁଖ୍ୟ ଖାଦ୍ୟ ଶସ୍ୟ କେଉଁଟା ବୋଲି ପଚାରିଛି। 143, ଅପସନ୍ ନମ୍ବର ଏ, ଧାନ। ଏଇଟା ସମସ୍ତେ ଜାଣିଛେ। ଓକେ, ତାପରେ 144 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ଲୌହ ଇସ୍ପାତ କାରଖାନା ଅଟେ? ତ ଭାରତର ପ୍ରଥମ ଲୌହ ଇସ୍ପାତ କାରଖାନା କେଉଁଟା ନା ଯେଉଁ ଅପସନ୍ ନମ୍ବର ବି ରହୁଛି, ଟାଟା ଲୌହ ଇସ୍ପାତ କାରଖାନା। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 145, ବିନ୍ଧ୍ୟ ଓ ସାତପୁରା ପର୍ବତ ଶ୍ରେଣୀ ମଧ୍ୟରେ ଗ୍ରସ୍ତ ଉପତ୍ୟକା ଦେଇ କେଉଁ ନଦୀ ପ୍ରବାହିତ ହୁଏ? ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ନର୍ମଦା। ଓକେ, ବିନ୍ଧ୍ୟ ଏବଂ ସାତପୁରା ମଝିରେ ନର୍ମଦା ନଦୀ ଯାଇଥାଏ, ସେଇଟା ଆରବ ସାଗରରେ ପଡ଼ିଥାଏ। ବାୟୁମଣ୍ଡଳର କେଉଁ ସ୍ତର ଏକ ବିଦ୍ୟୁତ ଚାର୍ଜିତ ସ୍ତର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ଅପସନ୍ ନମ୍ବର ଡି, ଆୟନୋସ୍ଫିୟର। ଓକେ, ସେଇଟା କ'ଣ ବିଦ୍ୟୁତ ଚାର୍ଜିତ ସ୍ତର ରହିଥାଏ। ଓକେ, ସାମାଜିକ ବିଜ୍ଞାନରେ ମନୋଭାବ ଓ ମୂଲ୍ୟବୋଧର ମୂଲ୍ୟାୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍ତମ ସାଧନୀ ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି, ଲିଖିତ ପରୀକ୍ଷା। ଠିକ୍ ଅଛି, ମୂଲ୍ୟବୋଧର ମୂଲ୍ୟାୟନ ପାଇଁ ଏଇଟା ସବୁଠୁ ଅଧିକ ବେଟର ସାଧନୀ ଆମେ କହିପାରିବା। ତାପରେ ଦେଖ 148, ମହାନଦୀ କେଉଁ ରାଜ୍ୟରୁ ଉତ୍ପନ୍ନ ହୋଇଛି? ଓକେ, ତ ମହାନଦୀ କେଉଁଠୁ ଉତ୍ପନ୍ନ ହୋଇଛି? ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ନା ଝାଡ଼ଖଣ୍ଡ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମହାନଦୀ କେଉଁଠି ଉତ୍ପନ୍ନ ହୋଇଛି? ଛତିଶଗଡ଼। ଓକେ, ଛତିଶଗଡ଼ରୁ ଆମେ କହିପାରିବା। ନେକ୍ସଟ ଦେଖ, ତୁମେ କେଉଁ ବିଷୁବ ଯଦି ବିଷୁବ ରେଖାରୁ ଉତ୍ତର ମେରୁ ଆଡ଼କୁ ଯିବ, ତେବେ କେଉଁ କ୍ରମରେ ତାପମଣ୍ଡଳ ଅତିକ୍ରମ କରିବ? ଦେଖ, ଠିକ୍ ଅଛି, ଆମେ ଯଦି ବିଷୁବ ରେଖାରୁ, ଓକେ, ଯଦି ଆମେ ବିଷୁବ ରେଖାରୁ ଏପଟକୁ ଯିବା, ତାହେଲେ ଆମେ କାହା କାହାକୁ କ୍ରସ୍ କରିବା ନା ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଫାଷ୍ଟ ଆମେ କ'ଣ ଯିବା ନା ଗ୍ରୀଷ୍ମମଣ୍ଡଳ ଯିବା, ତାପରେ ନାତିଶୀତୋଷ୍ଣ, ତାପରେ ହିମମଣ୍ଡଳ। ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଯେଉଁମାନେ ଏ କରିଛ ସେମାନଙ୍କର ଠିକ୍ ଅଛି। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚନ୍। ଓକେ, ଭୂଗୋଳ ବିଷୟରେ ଭିଡ଼ିଓ ଓ ଡକୁମେଣ୍ଟାରୀ ଗୁଡ଼ିକ କେଉଁ ପ୍ରକାର ଶିକ୍ଷଣ ସମ୍ବଳ? ଦୃଶ୍ୟ ଉପକରଣ, ଶ୍ରାବ୍ୟ, ଦୃଶ୍ୟ ଶ୍ରାବ୍ୟ ନା ମୁଦ୍ରିତ ଉପକରଣ? ତ ଏଇଟା କରେକ୍ଟ ଆନ୍ସର୍ କ'ଣ? ଭିଡ଼ିଓ ଯେହେତୁ ଦେଇଛି, ଏଇଠି ଆମେ ଜାଣିପାରିବା ଯେ ଦୃଶ୍ୟ ଶ୍ରାବ୍ୟ ହେବ ଏହାର କରେକ୍ଟ ଆନ୍ସର୍। ତ ଆପଣଙ୍କର 150ରୁ କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ନିହାତି ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you.